ସନା ଆଉଛି, ତୁମେ ଟେନସନ ନିଅନି।
आ रहे ना?
ହଁ।
କାହିଁ ଲାଗୁନି ତୁମ ସଲ୍ପ ଅଛି ବୋଲି। ଦେଖ, ଦେଖାଅ ଦେଖି ତୁମେ। ପାଣି ପଳେଇଯିବ ସେ ବାଟେ ଦେଇ। ଆଉ ବାଲକୋନି କାମ ସମସ୍ତେ ବହୁତ ପସନ୍ଦ, ସରି, ମୋ ବାଥରୁମ୍ କାମ ସମସ୍ତେ ବହୁତ ପସନ୍ଦ କରୁଛ। ଆକ୍ଚୁଆଲି ଫିନିସିଂ ପରେ ଆହୁରି ଭଲ ଲାଗିବ। ଗୋଲ୍ଡ ପ୍ରିୟାକୁ ବହୁତ ଭଲ ଲାଗେ, ସେଥିପାଇଁ ଗୋଲ୍ଡ ବି ଲଗେଇ ଦିଆଯାଇଛି। ୟାକୁ ଆହୁରି ସଫା ହେଇସାରିଲା ପରେ ଆଉ ମାନେ ଗେନେଟିଂ ପରେ ବହୁତ ସୁନ୍ଦର ଲାଗିବ।
କରୁଛ କିସ ଆଁ? ଛାଡ଼।
नहीं, लड़की का कौन पहनेगा ये सब?
ଆରେ ସିଏ ଆସିଯିବ, ସିଏ ଆସିଯିବ, ତମେ ଛାଡ଼ି ଦିଅ ୟାକୁ। ମୁଁ ଦିଟା ଖାଇତେ ହିଁ ନେଉଛି, ତମେ ଖାଇ ନବ। ମାମି ୟାର, ପାଗଳି ଭଳିଆ ହୁଅନି, ଲୋକ ପାଗଳି କହିବ ରେ ମାମି। ଓଇ, ମୁଁ ଦିଟା ଖାଇତେ ହିଁ ନେଉଛି, ଖାଇବ ଦିଟା?
नहीं ये सब कौन पहनेगा?
ମାମି, କାନ୍ଦନି ରେ, ସିଏ ଆସିଯିବ। କିଏ କହିଲା ଆସିବନି? ଆଁ, ପାଗଳା ହେଇଛ। ଟେନସନ ନିଅନି ମାମି, ପାଗଳା ରଙ୍ଗ କେନେ ହଉଛ? କାନ୍ଦନି, କାନ୍ଦନି, ଆସିଯିବ। ଏହାକୁ ସବୁ ହେଲା ତାହାରି ପାଇଁ ଅଛି। ସିଏ ଆସିବ, ରହିବ, ରଖିଦିଅ ଏହାକୁ ସବୁ। ତାକୁ ଧରିକି ବସିଲେ କିସ ହବ?
कौन पहनेगा ये सब?
ସେ ପିନ୍ଧିବ। କିଏ ସିଏ ଆସିବନି ତ, ସେ ଜଲ୍ଦି ଚାଲିଯିବ। ତୁମେ ଟେନସନ ମତ ନିଅ। ଆମର ଯିବା ଆଣିତେ ତାକୁ, ଠିକ ଅଛି? ପୁଲିସ ବାଲା କହୁଛି ବି ମିଳିଯିବ, ଠିକ है।
मैं सना को लेने जा रही हूँ।
ए, कहाँ जा रही हो? ए
पागला, छोड़, छोड़ ना पिंकी, छोड़ ना मेरे को।
ମାମି ୟାର, ମାମି, ମୋ ପେଟ ଫେଟ କଟା ହେଇଛି, ତମେ ସନାକୁ
छोड़ दे मेरे को।
ମାମି, ପ୍ଲିଜ ୟାର, ଚଲ ଯାଉନି। ମାମା ନାହାନ୍ତି, ନାରାଜ ଅଛନ୍ତି। ମାମି, ମାମି କେ ଚલો। ମାମି, ପ୍ଲିଜ ୟାର, ଘରକୁ ଆସ।
मुझे जाने दे, मेरे को जाने दे।
ଘରକୁ ଆସ, ଚલો।
जाने दे मेरे को।
ମାମି ୟାର, ତୁମେ ଉଠ, ଉଠ, ଚାଲ ଏଠୁ।
मैं तेरे पैर पकड़ा, लाके दे मेरे
ଆରେ ତୁମେ ପାଗଳା ହେଇଛ ଆଁ?
लाके दे मेरे को, लाके दे।
ମାମି, ପ୍ଲିଜ ୟାର, ଚୁପ ହେଇଯାଅ, ଚୁପ ହେଇଯାଅ, ଚୁପ ହେଇଯାଅ, ପ୍ଲିଜ ୟାର, ଚୁପ ହେଇଯାଅ। ମୁଁ କାହାଠୁ ଆଣିବି କୁହ ନା? ଓଇ, ମତେ ମୋ ବସ୍ ଚାଲତା ଯଦି ମୁଁ ହିନି ଚାଲି ଆସତେ। ପ୍ଲିଜ ୟାର, ଚୁପ ହେଇଯାଅ, ଚୁପ ହେଇଯାଅ। ମାମି, ପ୍ଲିଜ ୟାର, ଚୁପ ହେଇଯାଅ, ଚୁପ ହେଇଯାଅ, ଚୁପ ହେଇଯାଅ, ଚୁପ ହେଇଯାଅ।
तू लाके देगी ना?
ହଁ, ମୁଁ ଆଣିଦେମି।
चल।
ହଁ, କାଢୁ।
चल, सना को ले आते।
ସିଏ ଆସିଯିବ।
चल ना। चल चल।
ହଁ। ଯିବାନି କେନେ? ସେ ମାମୁଙ୍କା ହିନିକି ଆସୁଛନ୍ତି। ମାମୁଙ୍କା ନା ସୋନାକୁ ହିନିକି ଆଉଛନ୍ତି।
हाँ।
ହଁ।
नहीं।
और क्या, ମୁଁ ସତ କହୁଛି। ତୁମେ ଦିଟା ଖାଇଦିଅ, ମାମୁଙ୍କା ସୋନା।
नहीं, वो आएगी ना, मैं उसके साथ खा लूंगी।
ନା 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 ନା।
आएगी।
ମାମି, ନା, ସିଏ ଆସିବ।
नहीं, वो आएगी ना, उसके साथ खाएंगे, बैठ के खाएंगे उसके साथ, अच्छे से खाएंगे आज। हाँ, वो आएगी, मैं खाऊंगी। आगे आ रही है ना?
ସନା ଆଉଛି, ତୁମେ ଟେନସନ ନିଅନି।
आ रहे ना?
हाँ।
उसको ना गंदा ना बिल्कुल पसंद नहीं है।
अच्छा, साफ सफाई पसंद है ना?
हाँ, वो खाना खाएगी ना, वो आते उसको नहला दूंगी।
अच्छा जी।
ये उसका अच्छा है।
अच्छा, ये कपड़ा ଭଲ है।
हाँ, ये पहनेगी ना, पहनेगी अच्छे से।
हाँ।
उसको कच्चा बनियान कहाँ है?
ସବୁ ସିଏ ଆସୁ, ସିଏ ଆସୁ, ସିଏ ହେଲା ପିନ୍ଧିବ ଖିବ, ଠିକ ଅଛି। ଆଚ୍ଛା, ସେ ପାନିଆ ଅଛି।
नहाएगी ना, लगाएगी आके। उसके लिए गर्म पानी करके लाऊं?
ଗରମ ପାଣି ଠିକ ଅଛି, ମୁଁ କରିଦେମି ନା, ତୁମେ ବସ, ମୁଁ କରିଦେବି। ହଁ, ମୁଁ କରିଦେବି।
उसको ये सब ना अच्छा नहीं लगता है।
अच्छा, गंदा अच्छा है।
हाँ, उसका जुराब भी देख गंदा, मैंने धोया ही नहीं।
अच्छा।
वो गया कि मम्मी गंदा करके रख दिया।
अच्छा।
हाँ, जुराब ये सब है।
अच्छा जी।
ये उसके नीचे पहन लेगी, है ना?
अच्छा, ଥଣ୍ଡା ଅଛି ନା?
ठंडा लगेगा।
ହଉ, ତୁମେ ଟେନସନ ନିଅନି, ତୁମେ ଟେନସନ ନିଅନି।
आज सब बैठ के खाना खाएंगे।
ହଁ, साथ में, साथ में ସମସ୍ତେ ବସିକି ଖାଇବା, ଟେନସନ ନିଅନି।
हाँ। हाँ।
ହଁ, ଟେନସନ ନିଅନି, ହେଇଯିବ ସବୁ, ଜାଣିଛ।
हाँ, ये सब ना वो फोल्ड करके रखती है।
ହୁଁ। ଖାଇବା ବନାଉନି, ମୁଁ ଖାଇବା ବନେଇନେମି, ଟେନସନ ନିଅନି, ମୁଁ ବନେଇନେମି।
उसको चिकन पसंद है।
ठीक है, मैं चिकन हाँ, ठीक है, मैं ଚିକେନ ବନେଇନେମି, ତୁମେ ଟେନସନ, ହଁ।
चिकन खाएगी। है ना गरम?
ନା, ତୁମେ ବନାଉନି, ମୁଁ ବନେଇବି ଖାଇବା, ମୁଁ ବନେଇବି, ତୁମେ ବନାଉନି କିଛି, ଠିକ ଅଛି? ହଁ, ତୁମେ ସଫା ସଫାଇ କରିଦେଲ, ସିଏ ଆଉଛି ବା।
आई नहीं रहे।
ଆଇବ, ତାକୁ ସେ ତାକୁ ହିନିକି ଆଉଛନ୍ତି। ତୁମେ ଆଇବ, ତୁମେ ପହଲେ ଖାଇନିଅ, ତୁମେ ଦିଟା ଖାଇନିଅ।
वो आएगी ना, एक साथ खाएंगे, मामा, मैं, तू, हम सब खाएंगे एक साथ बैठ के।
ହଉ।
ଠିକ ଅଛି।
हाँ, नहीं जाएंगे इतना।
ହଁ, ଆଇବ ଆଇବ, ଟେନସନ୍ ନିଅନି ତୁମେ। ସିଏ କହିଲା କି ମୁଁ ଲେଟ୍ ହବ, ତମ ମମିକୁ ଖିଲା ଦो, ମମିକୁ ଖାଇତେ ଦେଇଦିଅ।
नहीं, आज से दिन हो गया, वो मेरे साथ बैठ के खाना नहीं खाया। मैं खाऊंगी ना, उसके साथ खाऊंगी, कोई बात नहीं। वो आएगी ना, एक साथ खाऊंगी मैं। देखना।
हम्म।
देखना आगे।
ହଁ, ଆଇବ ଆଇବ, ଦେଖନା ନୁହେଁ, ଆଇବ, ଚାଲିବ।
आएगा, देखना।
ନାଇଁ, ଚାଲିବ ଚାଲିବ ସେ। କିସ କରିବେ ରାଜ, ମୁଁ ଭାବି ପାରୁନି ରେ, କିସ କରିମି। ସେ ମାମି ପାଗଳା ହେଇଯାଇଛି ଯେମିତି। ଆଜି କିସ ମୁଁ ଖାଇନି, ଦିଟା କିଛି ଖାଇନି, ଆଉ ଛାଟି ଛୁଟା ଦେଲା ସବୁ ଏକା।
ଜାଣେ ସେମିତି କରିବ। ମାମୁଁ ତ ଆଦୌ ଖାଉନି। ତାକୁ ଆଜି କେତେ କହି କୁହାକି ବସେଇନି। ପୋଲିସ ମାନେ କାହାକୁ ଭୋକୁଛି, ପୋଲିସ ମାନେ ବି କରିବ କିସ କହ?
ସେମାନେ ବି ତ ସାଥ ହିଁ ଦଉଛନ୍ତି, ସେମାନେ କରିବେ
କିସ କରିପାରିବେ କହ? ଆଉ ମୁଁ ଆମର ବି କିସ କରିପାରିବା? ଛୁଆକୁ ନେଇକି କାଆଡ଼ୁ ଯିବୁ କହ?
ମୁଁ ଭାବି ପାରୁନି ରେ, ସେ ପାଗଳା ହେଇଗଲାଣି। ନାଇଁ ଟାଳି ଆଜି ହେଲା ତା ଛୁଆ ପାଇଁ ଲୁଗା କାଢିକି ରଖିଛି। ଆସିନେ ମୁଁ ମୋ ମୁହଁରୁ ବାହାରି ପଡ଼ିଲା ନା କି ଛୁଆ ଆଉଛି ବୋଲି ନା। ହଁ, କିସ କରିମି, ଗୁଡ଼ ହାତ ଏମିତି ଧରୁଛି, ମତେ ଭଲ ଲାଗିଲାନି। ଦେଇ ମୁଁ କହିନି ଆଉଛି ସୋନା ଆଉଛି। ଦେଇକି ତା ପାଇଁ ଡ୍ରେସ୍ କାଢ଼ିକି ରଖିଛି, ସେ ଖାଇବ କିସ, ମୁଁ ଚିକେନ୍ ଖାଇତେ ଭଲ ପାଏ, ରାନ୍ଧିବ କହୁଲା। ଦେଇକି ମୁଁ କହିନି ମୁଁ ରାନ୍ଧିଦେମି, ତୁମକୁ ରାନ୍ଧତେ ହେବନି। କିସ କରିମି ମୁଁ ଭାବି ପାରୁନି ୟାର। ଏବେ ଟିକେ ଟାଇମ୍ ତ ବଇଛି, ଆଉ ଗୋଟେ ପାଗଳା ହେଇଯିବ ରାଜ।
ମୁଁ ଭାବୁଛି ଯେ ଛୁଆକୁ, ମୋ ଛୁଆକୁ ତୁମ ଟାଇମ୍ ଦଉଛନ୍ତି, ମୁଁ ଆଉ କରିମି କିସ କହ? ଆମର ବି ତ ଛୁଆ ଅଛି। ସେ ପାଗଳା ହେଇଯାଉଛି। ମତେ ଲାଗୁଛି ମାମୁଁ ବେଶୀ ଇଏ ଟେନସନ୍ ନଉଛି।
ଭାବୁଛନ୍ତି କି ଆମେ ହେଲା ଟାଇମ୍ ଦଉନାହିଁ ତାଙ୍କ ଛୁଆକୁ, ପର ସିରିୟସଲି କହିନେ ଆପଣମାନେ ଦେଖୁଥିବେ, ମୁଁ ସେଇଠି ଯାଏ, ସେଇଠି ତାଙ୍କ ପାଖରେ ବସେ, ଖାଇବା ଦାଇବା ସବୁ ତାଙ୍କରି ସହିତ ହୁଏ ଯେମିତିକା ପାରେ। ମୁଁ ମୋ ଛୁଆକୁ ଖୁଦକୁ ଟାଇମ୍ ଦେଇପାରେନି।
ଓଇ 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 ଓଇ।
ସାଙ୍ଗମାନେ, ଏବେ ଆମେ ଉଠିଲୁ 7:30 ବେଳେ, କାହିଁକିନା ଛୁଆ ହେଲା ଥୋଡ଼ା ସା ହେଲା କାନ୍ଦୁଥିଲା। ରାଜ ତାଙ୍କୁ ହେଲା ନେଇକି ଯାଇଛି। ଆଉ ଏଟା ହେଲା 2 ଦିନକା ବ୍ଲଗ୍, ମତେ 2 ଦିନ ଆମେ ମିଶିକି ଏମିତିକା ବ୍ଲଗ୍ କରୁଛୁ। ବ୍ଲଗ୍ କରତେ ଟାଇମ୍ ମିଳୁନି ସେଇଥିପାଇଁ। ତ ଏଠି ଦେଖିପାରୁଛ ଘର କେମିତିକା ବିଖିରିକି ପଡ଼ିଛି। ପହଲେ ଘର ଅଙ୍କା ସଜାଡ଼ି ଦିଏ, ତାପରେ ବ୍ରେକଫାଷ୍ଟ ବନେଇମି, ମାମିକୁ ମାମାକୁ ବି ଦେମି। ତ ଚલો ପହଲେ ଘର ହିଁ ଠିକ୍ କରିନିଏ, ତାପରେ ବ୍ରେକଫାଷ୍ଟ ବନେଇବା।
हो रहा है। ସାଙ୍ଗମାନେ, ଚାଲ ମୁଁ ତୁମମାନଙ୍କୁ ଦେଖାଉଛି ଆଜି ଘର କେତେ ବାଟ ଯାଏ ଗଲା। ଆକ୍ଚୁଆଲି ଭିଡ଼ିଓ ବନେଇ ହେଉନି, ତୁମେମାନେ ଜାଣିଛ ଯେମିତି ଟିକେ ସିଚୁଏସନ୍ ଖରାପ ଅଛି, ସେଥିପାଇଁ ସବୁଦିନ ଅପଡ଼େଟ୍ ଦେଇ ହେଉନି, କାହିଁକିନା ବହୁତ ସାରା କାମ ରହୁଛି ଘରେ। ଆଉ ସେଇଥି ଦିଆର କିଛି ବି ମାନେ ଟାଇମ୍ ବାହାର କରିକି ଆମକୁ କିସ କରିବାକୁ। ବର୍ତ୍ତମାନ ମୁଁ ଚାଲିଛି ଦେଖାଉଛି ଯେ କେତେ ବାଟ କିସ ଗଲା। ବର୍ତ୍ତମାନ ଆମ ମିସ୍ତ୍ରୀ କିଛି ଚେଞ୍ଜେସ୍ କରୁଛନ୍ତି, ସେ ଟିକେ ହାଇଟ୍ ବଢ଼ାଉଛନ୍ତି। ଆଉ ଘର କିଚେନ୍ ସବୁ ଲାଗି ଯାଇଥିଲା ଏଗୁଡ଼ା, ତାକୁ ପୁଣି ସବୁ କାଢ଼ା ହେଉଛି, ଆଉ ଟିକେ ନୂଆ ଷ୍ଟାଇଲ୍ର ବନେଇବେ। ତ ପୁଣି ସବୁ ମସଲା ଖର୍ଚ୍ଚ, ପୁଣି ସବୁ ମସଲା ଖର୍ଚ୍ଚ, ସବୁ କିଛି ଖର୍ଚ୍ଚ। କିସ କରିବ କୁହ? କାହିଁକିନା ଜଲ୍ଦବାଜିରେ କାମ କଲେ ଏମାନେ ସବୁ କାମ କରି ପକାନ୍ତି, ତାପରେ ସେଥିପାଇଁ ଏରକମ ହୁଏ। ବଟ୍ ଘର ଆମର ବଢ଼ିଆ ରକମ ହେଇଛି। मिस्त्री जी, एक बात सुनो, जैसे कि आप यहाँ पे थोड़ा इसको तो ये थोड़ा हाइट ज़्यादा नहीं लग रहा है?
हाँ भाई।
मतलब पानी थोड़ा जाके इधर जमा नहीं हो रहा है?
नहीं।
सारा पानी उधर जाएगा ना?
पटेलो।
मैं पटक के देखा, यहीं पे जमा हो गया। देखो, यहाँ पे सूख गया, यहाँ पे जमा हो गया।
खुला हुआ है वहाँ भी।
टैप खोल के देखेंगे। चलो, कोई बात नहीं। बाद बाकी ଦେଖ, ଏଠି ସବୁ ପଥର ମାନେ ଗ୍ରାନାଇଟ୍ ଗୁଡ଼ା ଲାଗିଛି, ମାନେ ସବୁ ଚୌଖଟର ଗ୍ରାନାଇଟ୍ ଲାଗିଛି ହେଲା। ସବୁ ତମ ମାନେ ଯେମିତି କହିଥିଲ ସେମିତି ହିଁ ତମେ ମାନେ କହିଲ, ଭାଇ ତମେ ଲଗେଇଦିଅ ଚୌଖାଟରେ ସବୁ ପଥର ଲଗାଅ। ଏଠି ସେଥିରେ ପଥର ଲଗେଇବା ପାଇଁ ଛାଡ଼ି ଦେଇଛି ସେ କାମ। ଆଉ ଏଠି ବି ସେରକମ ସବୁଆଡ଼େ ଏଠି ବି ପଥର ଲଗେଇ ଦେଇଛି। ଏଟାକୁ ଷ୍ଟେପ୍ କରିବି ମୁଁ, କାହିଁକିନା ଯେହେତୁ ବର୍ତ୍ତମାନ ଏଟା ହେଇନାହିଁ କାମ, ଘର କାମଟା ଏଇଟା ଆସିବ ଆଗକୁ, ସେତେ ପର୍ଯ୍ୟନ୍ତ ଷ୍ଟେପ୍ ହିଁ ଥାଉ, ଷ୍ଟେପ୍ ହେବା ଭଲ ହିଁ ହେବ। ଆଉ ଏଠି ବି ଆମେ ଅଲରେଡ଼ି ଏଟା ସେଟଲ୍ କରିଦେଇଛୁ, ବାକି ଫିନିସିଂ ହେବ ପରେ। କେମିତି ଲାଗୁଛି ତମେମାନେ କହିବ। ଏଠି ବି ସ୍ଲୋପ୍ ଦେଇ ଦିଆହେଇଛି, ଆଉ ଏପଟେ ଦେଇକି ପାଣି ବାହାରକୁ ପଳେଇବ, ହେଲା, କିଛି ଅସୁବିଧା ନାହିଁ। ଏଟା ହେଉଛି ବାଲକୋନି ରହିବ, ଏଠି ଗୋଟେ ଛୋଟ କିନା ହ୍ୟାଣ୍ଡ ୱାଶ୍ ରହିବ। ଆଉ ସୋଫା ଆମର ଏଇଠି ପଡ଼ିବ, ସୋଫା ଏଇଠି ପଡ଼ିବ, ଏଠି ଡାଇନିଂ ଟେବୁଲ୍ ପଡ଼ିବ ଏଇ ଜାଗାଟାର, ଆଉ ସେଇଠି ଖାଇବା ରାନ୍ଧା ହେବ। ମୁଁ ଭାବୁଛି ଠାକୁରଙ୍କ ମନ୍ଦିର ଏଇଠି ସେଟଲ୍ କରିବି, ଏଇ ଜାଗାଟାରେ ଦେଲେ ଭଲ ହେବ, ହେଲା, କାହିଁକିନା ମୋତେ ଠାକୁର କାହିଁକିନା କୋଉଠି ରଖିବି କିଛି ବୁଝିପାରୁନି। ଯେହେତୁ ଏଟା ବାଥରୁମ୍, ତ ବାଥରୁମ୍ ସାଇଡ଼୍ରେ ରଖିହେବନି, କିଚେନ୍ ସାଇଡ଼୍ରେ ରଖିହେବନି। ତ ମୋତେ ଲାଗୁଛି ସେଇ ପର୍ସନଟା ବହୁତ ଭଲ ରହିବ। ଆଉ ବାଲକୋନି କାମ ସମସ୍ତେ ବହୁତ ପସନ୍ଦ, ସରି, ମୋ ବାଥରୁମ୍ କାମ ସମସ୍ତେ ବହୁତ ପସନ୍ଦ କରୁଛ। ଆକ୍ଚୁଆଲି ଫିନିସିଂ ପରେ ଆହୁରି ଭଲ ଲାଗିବ। ଆଉ ଗୋଲ୍ଡ ପ୍ରିୟାକୁ ବହୁତ ଭଲ ଲାଗେ, ସେଥିପାଇଁ ଗୋଲ୍ଡ ବି ଲଗେଇ ଦିଆଯାଇଛି। ୟାକୁ ଆହୁରି ସଫା ହେଇସାରିଲା ପରେ ଆଉ ମାନେ ଗେନେଟିଂ ପରେ ବହୁତ ସୁନ୍ଦର ଲାଗିବ। ଯିଏ ଆମ ମିସ୍ତ୍ରୀ ଦେଖ, ରାଜସ୍ଥାନରୁ ଆଇଛନ୍ତି, ଏହି କରନ୍ତି ସବୁ କିଛି, ପୁରା ବହୁତ ସୁନ୍ଦର ଭାବରେ କରନ୍ତି। ସିଏ ମାନେ ଏଠି ଉପରେ ବି ଟାଇଲ୍ସ ଲଗେଇ ପାରିବେ ମାନେ କହୁଥିଲେ। ତାପରେ ମୁଁ କହିଲି ନା, ଯେମିତି ହଉ ମୋତେ ଉପରେ ଟାଇଲ୍ସ ଦରକାର। ସେଇଥିପାଇଁ ଏପଟେ ସେପଟେ, ମୁଁ ୟା ଷ୍ଟୋରି ପରେ କହିବି, କାହିଁକି ନା ଉପରେ ଟାଇଲ୍ସ। ହଁ।
ऊपर से नीचे।
ଜି, ଇଏ ବହୁତ ଖୁସି ଅଛନ୍ତି, କାହିଁକି ନା ଇଏ ବି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବାଥରୁମ୍ ଉପରେ ସେ ଲଗେଇଛନ୍ତି ଟାଇଲ୍ସ। ତ ସେଇଥିପାଇଁ ବହୁତ ଜ୍ୟାଦା ଖୁସି, କାହିଁକିନା ସେ କେବେ ବି ଲାଇଫରେ ଲଗେଇ ନଥିଲେ। କିନ୍ତୁ ମୁଁ ତାଙ୍କୁ ଜୋର ଜବରଦସ୍ତି କହିକି ଏପଟେ ସେପଟେ ଟିକେ ମସଲା ଭରିକି ମୁଁ କହିଲି ନା, ମୁଁ କରିବି, ଯେହେତୁ ମୁଁ ଦେଖିଥିଲି ୟୁଟ୍ୟୁବରେ, ତ ମୁଁ କରିବି ଏଟା। ତ ବାସ୍ କରାହେଇଛି। ଆଉ ଏଠି ଆମେ ଗୋଟେ ପଟି ଦେଇଦେବା ଏଇ ଜାଗାଟାରେ, ମାନେ ଏଇ ଗ୍ରାନାଇଟ୍ର ଆଉ ଗୋଟେ ଛୋଟ ପଟି ଆସିବ। ତାପରେ ଏଠି ଆସିଲେ ଆମର ଟଏଲେଟ୍ ସିଟ୍ ରହିବ ଏଟା। ଆଉ ଏଇଠି ପାଣି, ଏଟା ହେଉଛି ଗାଧୁଆ, ମାନେ ଏଇଟା ପୁରା ଏଟା କ'ଣ କୁହନ୍ତି ମୁଁ ଜାଣିନି, ଯାହା ହଉ ଜାଗୁଆରର ବହୁତ ମସ୍ତ ମାଲ ଲାଗିବ ଏଠି ହେଲା। ଏଗୁଡ଼ା ସବୁ ଫାଟା ବି ଲାଗୁଛି ମୋତେ ଦେଖିବାକୁ, ଏଗୁଡ଼ା ସବୁ ଗେନ୍ସା ହେଇଛି। ଯାହା ବି ହଉ, କ୍ଲିନ୍ ହେଇସାରିଲା ପରେ ତମମାନେ ଗୋଟେ ଲୁକ୍ ଦେଖିବ। ବହୁତ ଗନ୍ଦା ଅଛି, ଆଉ କ୍ଲିନ୍ ହେଇସାରିଲା ପରେ ଗୋଟେ ଅଲଗା ରକମ ହିଁ ଲୁକ୍ ଦେବ। ସେଇଥିପାଇଁ ମିସ୍ତ୍ରୀ ବର୍ତ୍ତମାନ ଯିବେ, କାହିଁକିନା ହୋଲି ଅଛି, ତ ସେଇଥିପାଇଁ ପଳେଇବେ, ତ କାମ ପୁଣି ଆମର ଅଟକିଯିବ। କିଛି କରାର ନାହିଁ, କରିବା ବି କ'ଣ କୁହ? ଯେତେ ଯାହା କଲେ ବି ଉପରେ ଟିକେ କାମ ଦିକ୍କତ ହୁଏ, ତ ଏସବୁ ଫାଟା ଗୁଡ଼ା ଅଛି। ବଟ୍ ଏଠି ଆମର ଭରାଯିବ, ସବୁ କେମିକାଲ ଭରା ହେବ, ତ ପୁରା ସବୁ ଠିକ୍ ହେଇଯିବ ହେଲା। କାହିଁକିନା ସବୁ ଭିଡ଼ିଓରେ ତମମାନେ ଦେଖ ଯେ ପୁରା ଫିନିସିଂ ପରେ, କିନ୍ତୁ ମୁଁ ତମମାନଙ୍କୁ ଦେଖାଉଛି ଫିନିସିଂ ଆଗରୁ। ଯଦି ଘର କଲାବେଳେ ଏମିତି ପ୍ରୋବ୍ଲେମ୍ ଦେଖୁଛ, ତାହେଲେ କିଛି ସେମିତି ଟେନସନ୍ ହେବନି, କାହିଁକିନା ଏସବୁ ପ୍ରୋବ୍ଲେମ୍ ରହିବ ହିଁ ରହିବ। ବଟ୍ ଫିନିସିଂ ପରେ ଏ ଜିନିଷଟା ରହିବନି, ଅଟୋମେଟିକ୍ ପଳେଇଯିବ, କାହିଁକିନା କେମିକାଲ, ହ୍ୱାଇଟ୍ କେମିକାଲ ଦିଆଯିବ, ଆଉ ଏଇ ଜିନିଷର ମାନେ ପାଉଡର କରିକି ଦିଆହବ, ସେ ଦୁନିଆ କାମ ଅଛି ହେଲା। ତ ସବୁ ଠିକ୍ ହେଇଯିବ, ତ ଟେନସନ୍ ନେବନି କିଛି। ସମସ୍ତେ ବାଥରୁମ୍ ବିଷୟରେ ବହୁତ ବାର ବାର ପଚାରୁଥିଲ ଯେ କ'ଣ କ'ଣ ଏଗୁଡ଼ା, କ'ଣ ସୁନା ନାହିଁ? ସେଗୁଡ଼ା ସୁନା ନୁହେଁ, ଏଗୁଡ଼ା ପେନସିଲ୍ ଆକ୍ଚୁଆଲି। ମାନେ ପେନସିଲ୍, ୟା ନାମ ହେଉଛି ପେନସିଲ୍ ହେଲା। ତ କିଛି ଜିନିଷ ମୋତେ ବି ମାନେ ମୁଁ ବି ନୂଆ ନୂଆ ଶିଖିନି, ଯେତେବେଳେ ଘର କାମ କରିନି ତା ଆଗରୁ ମୁଁ ବି ଜାଣିନଥିଲି। ତ ଆଉ ଯଦି ଫ୍ୟୁଚରରେ କେବେ ଘର କରେ, ତାହେଲେ ୟାଠୁ ବି ବହୁତ ବେଷ୍ଟ ବନେଇମି। ଏଠି ଆମର କାମ ଚାଲିଛି। କିଚେନ୍ ଟିକେ ହାଇଟ୍ ହେଇଛି ସମସ୍ତେ କହୁଛନ୍ତି, ବଟ୍ କିଛି କଥା ନାହିଁ, ମୋତେ ହାଇଟ୍ ଜିନିଷ ଭଲ ବି ଲାଗେ। ବର୍ତ୍ତମାନ ସବୁ ଫିନିସିଂ ଦିଆହେଉଛି, ସବୁ କାମ ହେଇସାରିଥିଲା। ମୁଁ କହିନି ମିସ୍ତ୍ରୀକି ଯେ ମୋର ବରଞ୍ଚ ୱେଷ୍ଟ ହଉ, କିନ୍ତୁ ମୋତେ କାମ ପରଫେକ୍ଟ ଦିଅ। ତ ସେଇଥିପାଇଁ ମିସ୍ତ୍ରୀ ପୁଣି ସବୁ ଚେଞ୍ଜ କରିକି ପୁଣି ସେ ସେଟଲ୍ ଡାଉନ୍ କରୁଛନ୍ତି ସବୁ ଜିନିଷକୁ, ପୁଣି ସିଏ ଅଲଗା ଭଳିଆ। ଦେଖ, ସବୁ ମସଲା ଏଗୁଡ଼ା, ସବୁ କେମିକାଲ ଗୁଡ଼ା, ମାନେ ସିମେଣ୍ଟ ନୁହଁ, ସିମେଣ୍ଟଠୁ ବି ଦାମିକା ଜିନିଷ ଗୁଡ଼ା ଏଗୁଡ଼ା। ଏଗୁଡ଼ା ସବୁ ୱେଷ୍ଟ ହେଇଗଲା। ମାନେ ଏଟା ଗୋଟେ ଖୋଲା ହେଇଛି, ସେଟା ଖୋଲା ହେଇଛି, ସେଟା ଖୋଲା ହେଇଛି, ସବୁ ଖୋଲା ହେଇଛି ହେଲା। ଆଉ ଘର ତମେ ମାନେ ଦେଖୁଛ, ଏଇ ପୁଟି ସବୁ ଆମେ ଦେଇଥିଲୁ, କିନ୍ତୁ ଆଉ ତାପରେ ମିସ୍ତ୍ରୀ ମାନଙ୍କୁ ଡାକତେ ହେଲା, କାହିଁକିନା ତଳ ଘରଟା ମୁଁ ଦେଇଥିଲି, ଉପର ଘରଟା ଆମେ ହିଁ ଭାବିଥିଲୁ, କିନ୍ତୁ ପ୍ରୋବ୍ଲେମ୍ ହେଇଗଲା। ସୋନା ଟିକେ, ସୋନା ମିସିଂ ଅଛି ଷ୍ଟିଲ୍। ସୋନାର କିଛି ଖୋଜ ଖବର ମିଳୁନି, ଚାହେ ଆମେ ବହୁତ କିଛି କୋସିସ କରିସାରିଲୁନି। ଯେହେତୁ ମିଡ଼ିଲ୍ କ୍ଲାସ୍ ଲୋକମାନେ ତ ସେତେ ପଇସା ବି ଆଫୋର୍ଡ଼ କରିପାରୁନାହାନ୍ତି। ମୁଁ ଯେତିକି ଥିଲା ମୋ ପାଖରେ, ମୁଁ ତାଙ୍କୁ ସତ କଥା କହୁଛି, ମୁଁ ମୋ ଘର ପାଇଁ ବି ଗୋଲ୍ଡ ଲୋନ୍ କରିନଥିଲି, କିନ୍ତୁ ତାଙ୍କ ପାଇଁ ମୁଁ କଲି, କାହିଁକିନା ଏ ଟାଇମ୍ରେ ସମସ୍ତଙ୍କୁ ସାଥ ଦେବା ଦରକାର। ଆଉ ଦେଖା, ମୁଁ ସବୁକିଛି ଆମ ଯେତିକ ଆମ ଥ୍ରୁରୁ ପସିବୁଲ୍ ସେତିକ ଆମେ କରିଛୁ, ତାଙ୍କ ଥ୍ରୁରୁ ଯେତିକ ପସିବୁଲ୍ ସେତିକ କରିଛନ୍ତି। ମୋ କଲୋନୀ ତାଙ୍କୁ ସପୋର୍ଟ କରୁଛନ୍ତି, ସବୁଆଡ଼େ ଖୋଜା ଖୋଜିରେ ମୋ ମାନେ ହେଲ୍ପ କରୁଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ସୋନାର କିଛି ମାନେ ଖୋଜ ଖବର ମିଳୁନି। ତ ସେଇଥିପାଇଁ ବେଶୀ ଟେନସନ୍ ନେଉଛୁ। ଆଉ ମେନ୍ କଥା ହେଉଛି ଏ ଘର କାମ ବି କନେ ନ କନେ ହେବନି, ତ ସେଥିପାଇଁ ଘର କାମ ବି କରିବାକୁ ପଡ଼ୁଛି, କାହିଁକିନା ସବୁ କିଛି ଲୋକମାନେ ତ ବୁଝିବେନି ନା ତମ ଦୁଃଖ କଥା। ତ ଏମାନେ ପଳେଇଯିବେ ଯଦି, ଆଉ ଏମାନେ ପଇସା ବି ମୋ ନେଇ ସାରିଲେନି, ତ କଥା ସେଇ କଥା ହେଲା। ଏବେ ଠିକାଦାର ଫୋନ୍ କରିଛି ମୋତେ, ଠିକାଦାର ଫୋନ୍ କରିଛି, ଠିକାଦାର ବି କହୁଛି ଜଲ୍ଦି ଜଲ୍ଦି କାମ ସାର, କାହିଁକି ସେମାନେ ମାନେ ମୋତେ ଉପରୁ ବହୁତ ପ୍ରେସର ଆଉଛି ଯେ ଠିକାଦାର ଗୁଡ଼ା ଯେଉଁମାନେ ସବୁ ନେଇଛନ୍ତି, କଲର୍ କାମ ବି ମୁଁ ରଖିକି ରଖିଛି, ସବୁ କାମ ମୋର ପୁରା ଷ୍ଟପ୍ ଅଛି। ଆଉ ମୁଁ କେତେ ଇଏ କରିବି? ମାମୁଁ ମାଇଁ ଯଦି ତମକୁ ଭିଡ଼ିଓରେ କିଛି କହିଦେଉଛନ୍ତି ଯେ ନା ୟାର, ଆକ୍ଚୁଆଲି ମାମି ମୋତେ ବହୁତ ସପୋର୍ଟ କରୁଛି, ତ ସେଇଥିପାଇଁ ମୁଁ ବି ମୋ ସାଇଡ଼ରୁ ଫୁଲ୍ ସପୋର୍ଟ କରୁଛି। ଆଉ ଭଗବାନଙ୍କୁ ଡାକୁଛି ଯେମିତି ସୋନା ମିଳିଯାଉ ଯେକୌଣସି। ବଟ୍ କ'ଣ କରିବ? ଦିଲ୍ଲୀ ସହରଟା ବହୁତ ବଡ଼ ସହର, ଏଠି ତମେ କ'ଣ କରିପାରିବ? କମ୍ ସେ କମ୍ 6-7 ଦିନ ହେଇଗଲାଣି, ଆମେ ପୁରା ପାଗଳ ହେଇଗଲୁଣି ନା, ଖିଆ ଦିଆ କିଛି ଠିକ୍ ନାହିଁ। ଏବେ ମୁଁ ସତ କଥା କହୁଛି, ମୁଁ ଦାନ୍ତ ବି ଘଷିନି। କମ୍ ସେ କମ୍ 1 ବାଜିଗଲାଣି, ମୁଁ ଦାନ୍ତ ଘଷିନି, କିଛି କରୁନି।
मिस्त्री, मैं ये, हाँ, पैसा तो दे दूंगा, कोई टेंशन नहीं। तुम ये बताओ, जाने से पहले सब काम रेडी हो जाएगा?
थोड़ा बहुत रहेगा।
थोड़ा बहुत रहेगा ना, तो आप इसको रेडी कर दो पूरा। जहाँ तक कलर नहीं लगा है तो वहाँ ମାନେ ଯେତିକ କଲର୍ ଲାଗି ନାହିଁ ସେତିକ ପୁରା ଟାଇଲ୍ସ ଲଗେଇମି। ତ ସେଇ ହିସାବରେ ମୁଁ କଲର୍ ବି କରିଛି, କାହିଁକିନା ପୁରା ସେ ୱିଣ୍ଡୋ ସିଧାର। हाँ, अब ठीक है। जैसे गोल किए हो ना, वैसे बहुत अच्छा लग रहा था।
कैसे गोल?
जैसे नीचे गोल किए थे, वो इसमें किए थे ना?
वो तो इसमें होगा।
हाँ, इसमें भी कर देना। चलो, ये अच्छा ही लगेगा। चलो, आप करो, बहुत अच्छे से करो, ठीक है?
और गोल की बजाय एक डिजाइन लगा दूं उसमें।
क्या? हाँ, जैसे भी करो करो।
ତ ଏବେ ମୁଁ ଗାଧେଇ ଗୁଧାଇକି ଆସିନି, ଆଉ ହେଲା ଘର ସବୁ ସାଫ ସଫାଇ କରିକି ଆସିକି ଅଟା ଗୋଳୁଛି ଅଟା, କାହିଁକି ନା ଏବେ ବ୍ରେକଫାଷ୍ଟ ଥୋଡ଼ା ସା ତ କିଛି ଖାଇନେବା। ପରଠା କରୁଛି ଆଉ ଅଣ୍ଡା ଭୁଜିଆ କରିମି, ଆଉ କିଛି ଏମିତିକା ବନେଇମିନି। ଆଉ ହେଲା ମମି ହେଲା ମାଛ ଅଙ୍କା ହିନିକି ଆସି ମୋତେ ଆସିବେ କହୁଛନ୍ତି, ଧର ବନେଇମି, କାହିଁକିନା କାହାରିକି ମାର୍କେଟିଂ ଯିବା ପାଇଁ ଟାଇମ୍ ମିଳୁନି। ସେ ଯୋଉ ମମି ଯାହା ହିନିଉଛନ୍ତି ସେୟା ସବୁ ଖାଉଛି ଆମର। ଆଉ କାଲି ତ ଆପଣମାନେ ଦେଖିପାରିଲେ ତ କିଛି କ'ଣ କଲେ। ତ ଆଜି ତାଙ୍କୁ ବହଲି ବି ହଉନାହିଁ କି ନା, ସେ ଖାଲି କହୁଛନ୍ତି, ହଁ, ତୁ ତ କହିଥିଲୁ ସୋନା ଆସିବ ଆସିବ, ଏତେ ମୁଁ ଆସିନାହିଁ କେନେ। ମୋତେ ଏମିତିକା ପାଗଳା ଭଳିଆ ହଉଛନ୍ତି। ତ ଥୋଡ଼ା ସା ବୁରା ଲାଗୁଛି ତାଙ୍କୁ ହେଲା ଦେଖିକି କି ଏମିତିକା ହେଲା ଭଗବାନ କେନେ କରୁଛି ଆମମାନଙ୍କ ସହିତ। ଆମେ ଭାବି ବି ପାରୁନୁ କି ସୋନା ଏବେ କେଉଁ ପରିସ୍ଥିତିରେ ଥିବ, ଗୋଟେ ଛୁଆ ଖାଇଥିବ ନା ନାହିଁ। ଟିକେ ବି ଯଦି ସୁରାଟା ଆମକୁ ନ ମିଳିଯାଆନ୍ତେ ନା, ଆମେ ହେଲା ଟିକେ ବି କିଛି ମିଳୁନାହିଁ। ଟେନସନ୍ ଏତେ ହେଉଛି ନା, ଖାଇବା ଦାଇବା କିଛି ବି ଠିକ୍ ହେଉନାହିଁ। ମୁଁ ବି ମୋ ଛୁଆ ଧ୍ୟାନ ରଖିପାରୁନାହିଁ। ଆଉ ମାମିକି କ'ଣ ଲାଗୁଛି ଜାଣିଛ କି ଆମର ହେଲା ତାଙ୍କ ସାଥୀ ଦଉନାହିଁ। ଆଉ ମାମିକି କ'ଣ ଲାଗୁଛି ଜାଣିଛ କି ଆମର ହେଲା ତାଙ୍କ ସାଥୀ ଦଉନାହିଁ। ମାମିକି ଏମିତିକା ଲାଗୁଛି ତାଙ୍କ ସାଥୀ ଆମର ଦଉନାହିଁ। ଆପଣମାନେ କୁହନ୍ତୁ କି ଆମେ କେମିତିକା ସାଥୀ ଦେବା ତାଙ୍କୁ କି ମାମିକୁ ଫିଲ୍ ହବ କି ହଁ, ଆମର ତାଙ୍କ ସାଥୀ ଦଉଛୁ। ପତା ନି, ମାମିକୁ କେହି କିଛି କହିଥିବ ସାୟଦ। କାହିଁକି ନା ଆମ ପକ୍ଷେ ଯାହା ହେଇପାରିବ ଆମେ ସେହା କରୁଛୁ ତାଙ୍କ ପାଇଁ। ୟା ବ୍ୟତୀତ ଆମେ କ'ଣ କରିବା ବୁଝି ମୁଁ କିଛି ବି ପାରୁନି କି ତାଙ୍କୁ ଏମିତିକା ତାଙ୍କୁ କହୁଛନ୍ତି ତୁମର ହେଲା ମୋ ସାଥୀ ଦଉନ, ଦିଦି ବି ସାଥୀ ଦଉନାହିଁ, ସେଇଥିପାଇଁ ମୋ ସୋନା ମିଳିପାରୁନାହିଁ। ତୁମେ ଦେଖୁଥିଲ କି ମୁଁ ତାଙ୍କ ସହିତ ବୁଲି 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 ମୁଁ ସୋନାକୁ ଖୋଜିଛି ମୋ ଛୁଆଟାକୁ ଛାଡ଼ିକି। ଫିର୍ ବି ସିଏ ଏବେ ମୋତେ କହିଲେ କି ତୁ ମୋ ସାଙ୍ଗ ସାଥୀ ଦଉନୁ, ସେଇଥିପାଇଁ ଏମିତିକା ହେଉଛି। ମୁଁ କହିଲି ହଉ ଛାଡ଼, ଯାହା ଭାବୁଛ ଭାବୁଛ, କାହିଁକି ନା ଏବେ ତ ସିଏ ତାଙ୍କ ସନ୍ତୁଳନରେ ନାହାନ୍ତି ନା, ମାଇଣ୍ଡ ଠିକ୍ ନାହିଁ, ତ ତାଙ୍କୁ କହିବା ମୋ ମୂର୍ଖାମି ହେଇଯିବ। ତ ସେଥିପାଇଁ ମୁଁ କିଛି ଏବେ କହୁନାହିଁ, ନା ଏବେ ନା ତେବେ, କାହିଁକି ନା ଗୋଟେ ମୁହଁରୁ ବାହାରିଯାଏ ସେ, ମୁଁ ବି ହେଇଥିନେ ମୋ ମୁହଁରୁ ବାହାରି ଯାଇଥାନ୍ତା। ତ ଛାଡ଼, ବାସ୍ ଆମେ ୱିଶ୍ କରୁଛେ କି ସୋନା ହେଲା ଜଲ୍ଦି ଜଲ୍ଦି ମିଳିଯାଉ, କାହିଁକି ନା ବହୁତ ହି ତା ମାଆକୁ କଷ୍ଟ ଲାଗୁଛି। ଆଉ ଭେନବାଲା କିଛି କହିପାରୁନାହିଁ, ସିଏ ହେଲା କହୁଛି କି ମୁଁ କିଛି ବି ଜାଣିନି।
ନା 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 ନା, ଚୁଇଜା ବାବା, ଚୁଇଜା ବାବା। କାହିଁ ଲାଗୁନି ତୁମ ସଲ୍ଭ ଅଛି ବୋଲି। ଦେଖାଅ ଦେଖି ତୁମେ। ପାଣି ପଳେଇ ଯିବ ସେ ବାଟେ ଦେଇକି। पानी उधर से चला जाएगा, दिखाओ।
अभी दिखाते हैं।
नहीं नहीं, तुम ज्यादा, मुझे तो नहीं लग रहा है, मुझे तो लग रहा है हाइट हो गया होगा उधर।
उधर हट।
डाल के दिखाओ।
वहां जाके देखना मोरी पे, मोरी पे जहाँ पानी दिख रहा है वो मोरी का वो।
क्या बात है। यहाँ पे सॉल्व नहीं होना था, वहां पे भी कर दिया, शाबाश, बढ़िया बढ़िया बढ़िया। पर सीमेंट में पानी तो नहीं घुस जाएगा?
है, कुछ नहीं।
ठीक। अच्छा मिस्त्री, इसको डाउन बाउन मत करना।
सबको पानी पटक के जाऊंगा इनको लगी लगी।
इसके ऊपर कुछ रखना है तो रख दो।
कुछ नहीं लगना मेरे को।
नहीं, डाउन होना नहीं चाहिए ब्रो।
बोला वो।
क्या मसाला?
पानी लाया, पानी तलाई कर पहले।
हाँ, पहले तराई कर दो, बढ़िया है। करो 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 मिस्त्री।
और इसमें हल्का फुल्का गैप आएगा दीवार तरफ।
गैप आएगा?
हाँ, जरूर। जैसे एक धार को तो हम इससे सटा देंगे, एक तरफ काटने में हल्का फुल्का तो सीमेंट भर देते हैं हम।
देखना, जैसे कि इतना बढ़िया से करना, मस्त से करना, ठीक है?
ना, इसलिए।
वहाँ पे काला पत्थर देखें तो अच्छा लगेगा ना?
अरे, मस्त एकदम।
हाँ, मस्त करके दो, ठीक है। ଆଜି ବାଥରୁମ୍ ବି ହଉଛି ତଳଟା, ଦେଖାଯାଉ କେତେ ହଉଛି।
बाथरूम रह सकती है अधूरी।